ଆମାଜନ ନଦୀରେ ଗୋଟିଏ ବି ବ୍ରିଜ କାହିଁକି ତିଆରି ହୋଇନି? କାହିଁକି ଏହି ନଦୀରେ ବ୍ରିଜ ବନାଇବା ଏତେ କଷ୍ଟକର? ଭୟଙ୍କର କାରଣ ଜାଣିଲେ ହୋସ୍ ଉଡ଼ିଯିବ। ଦୁନିଆର ପ୍ରତ୍ୟେକ ବିଷୟବସ୍ତୁ ରହସ୍ୟରେ ପରିପୂର୍ଣ୍ଣ। ମଣିଷ ଯୁଗ ଯୁଗ ଧରି ଚେଷ୍ଟା କରି ଚାଲିଥିଲେ ମଧ୍ୟ ଦୁନିଆର ରହସ୍ୟ ସବୁକୁ ଉନ୍ମୋଚନ କରିପାରିନାହିଁ। ଏଭଳି ଏକ ରହସ୍ୟପୂର୍ଣ୍ଣ ସ୍ଥାନ ହେଉଛି ଆମାଜନ ନଦୀ ଏବଂ ଜଙ୍ଗଲ। ଆମାଜନ ନଦୀ ବିଷୟରେ ଆପଣ ଅନେକ କଥା ପଢ଼ିଥିବେ, ଶୁଣିଥିବେ କିମ୍ବା ଡକ୍ୟୁମେଣ୍ଟ୍ରିରେ ଦେଖିଥିବେ। ଆମାଜନ ନଦୀ ଓ ଜଙ୍ଗଲରେ ରହୁଥିବା ଭୟଙ୍କର ଜୀବଜନ୍ତୁ ଏବଂ ସେଠାକାର ଆଦିବାସୀ ଜନଜାତିଙ୍କ କଥା ଆପଣ ନିଶ୍ଚୟ କିଛି ନା କିଛି ଜାଣିଥିବେ। ହେଲେ ଆମାଜନ ନଦୀରେ କେବେ କୌଣସି ବ୍ରିଜ ଥିବା କଥା ଜାଣିଛନ୍ତି କିମ୍ବା ନୋଟିସ୍ କରିଛନ୍ତି କି? ହୁଏତ ଜାଣିନଥିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୁନିଆରେ ଏତେ ଆଡଭାନ୍ସ ଟେକ୍ନୋଲୋଜି ସବୁ ଆବିଷ୍କାର କରାଯାଇଥିଲେ ମଧ୍ୟ ଆମାଜନ ନଦୀରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ବ୍ରିଜ ନିର୍ମାଣ କରାଯାଇପାରି ନାହିଁ। ନଦୀ ଅନେକ ଅଞ୍ଚଳ ବା ଭିନ୍ନ ସ୍ଥାନକୁ ଯୋଡ଼ିଥାଏ। ଏହା ଉପରେ ବ୍ରିଜ ନିର୍ମାଣ କରି ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ସହଯୋଗରେ ଯୋଗାଯୋଗ ସ୍ଥାପନ କରିହୁଏ। ହେଲେ ଆମାଜନ ଜଙ୍ଗଲରେ ଗୋଟିଏ ବି ବ୍ରିଜ ନିର୍ମାଣ କରାଯାଇ ନାହିଁ। ଆମାଜନ ହେଉଛି ଦୁନିଆର ସବୁଠୁ ବଡ଼ ରେନ୍ ଫରେଷ୍ଟ। ଏହି ଜଙ୍ଗଲରେ ପ୍ରଚୁର ମାତ୍ରାରେ ବର୍ଷା ହୋଇଥାଏ। ଆମାଜନ ଜଙ୍ଗଲଟି ପ୍ରାୟ 5.5 କୋଟି ବର୍ଷ ପୁରୁଣା ବୋଲି ମନାଯାଏ। ଆମାଜନ ଜଙ୍ଗଲକୁ ଦୁନିଆର ଫୁସଫୁସ ବୋଲି କୁହାଯାଏ, କାହିଁକିନା ଦୁନିଆର 20% ଅମ୍ଳଜାନ ଓ ମଧୁର ଜଳ ଏହି ଘଞ୍ଚ ଜଙ୍ଗଲରୁ ହିଁ ମିଳିଥାଏ। ଆମାଜନ ନଦୀ ଦୁନିଆର ଦ୍ୱିତୀୟ ସବୁଠୁ ବୃହତ୍ ନଦୀ। ଏହାର ଲମ୍ବ ପାଖାପାଖି 6400 କିଲୋମିଟର। ଆମାଜନ ନଦୀ ଆଟଲାଣ୍ଟିକ୍ ମହାସାଗରରେ ଯାଇ ମିଶିଛି। ରେନ୍ ଫରେଷ୍ଟ ମଧ୍ୟରେ ପ୍ରାୟ 1100ଟି ଛୋଟ ବଡ଼ ନଦୀ ରହିଛି। ସେଥିରୁ ପ୍ରାୟ 17ଟି ନଦୀର ଲମ୍ବ 1500 କିଲୋମିଟରରୁ ଅଧିକ ରହିଛି। ଆମାଜନ ନଦୀ ଉପରେ ନିର୍ଭର କରି ପ୍ରାୟ 9ଟି ଦେଶର 3 କୋଟି ଲୋକ ବାସ କରୁଛନ୍ତି। ଏହା ସତ୍ତ୍ୱେ ସେଠାରେ ବ୍ରିଜ ବନାଇବା କୌଣସି ବଡ଼ ଚ୍ୟାଲେଞ୍ଜ ଠାରୁ କିଛି କମ୍ ନୁହେଁ। ସେଠାକାର ମୌସୁମୀ ଏଥିପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଟେ। ବର୍ଷା ଦିନରେ ନଦୀର ପାଣି 30 ଫୁଟ ପର୍ଯ୍ୟନ୍ତ ଫୁଲିଯାଏ, ଯେଉଁଥିପାଇଁ 3 ମାଇଲର ବାଟ ଅତିକ୍ରମ କରିବାକୁ 30 ମାଇଲ ଲାଗିଯାଏ। ଆପଣ ଭାବୁଥିବେ, ଏଥିରେ ନୂଆ କ'ଣ? ବର୍ଷା ଦିନେ ତ ସବୁ ନଦୀରେ ପାଣି ବଢ଼ିଥାଏ। ଏହାର ଉତ୍ତର ହେଉଛି, ଆମାଜନ ରେନ୍ ଫରେଷ୍ଟରେ ବର୍ଷା ହେଲେ କେଉଁ ସ୍ଥାନ ବଞ୍ଚିବ ଆଉ କେଉଁ ସ୍ଥାନ ବୁଡ଼ିଯିବ, ତାହା ଆକଳନ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। ସେଥିପାଇଁ କେଉଁଠି ବ୍ରିଜ ବନାଯିବ ସୁବିଧାଜନକ ହେବ, ତାହା ବାରି ହୁଏ ନାହିଁ। ଯଦି କେଉଁଠି ଆନୁମାନିକ ଭାବେ ବ୍ରିଜ ତିଆରି କରାଯାଏ ଏବଂ ତାହା ନଦୀ ପାଣିରେ ବୁଡ଼ିଯାଏ, ତେବେ ଏଭଳି ବ୍ରିଜ ବନାଇବାର କୌଣସି ଲାଭ ହେବ ନାହିଁ। ଏହା ସହ ଆମାଜନ ନଦୀ କୂଳର ମାଟି ମଧ୍ୟ ଅତ୍ୟନ୍ତ ନରମ ଅଟେ, ଯାହା ପାଣିରେ ମିଶିଯାଏ। ସେଠାକାର ଜଳବାୟୁ, ମାଟି, ଜୀବଜନ୍ତୁ, ପରିବହନ ସମସ୍ୟା ସବୁକିଛି ବ୍ରିଜ ନିର୍ମାଣ କରିବା ପ୍ରତିକୂଳରେ ଠିଆ ହୁଅନ୍ତି। ସେଥିପାଇଁ ଆଜି ଯାଏଁ ଆମାଜନ ଫରେଷ୍ଟରେ ଗୋଟିଏ ବି ବ୍ରିଜ ନିର୍ମାଣ କରାଯାଇ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।